ମାଡ଼ି ଚାଲିଛି କରୋନା। ହଟସ୍ପଟ୍ରେ ଗଞ୍ଜାମ। କରୋନା ସଂକ୍ରମିତ, ଆକ୍ଟିଭ, ଆରୋଗ୍ୟ, ମୃତ୍ୟୁ ତାଲିକାରେ ସର୍ବାଗ୍ରେ ରହିଛି। ଗତ 24 ଘଣ୍ଟାରେ ଜିଲ୍ଲାରୁ 216 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ କେସ୍ 2066। ଆଉ 3 ଜଣଙ୍କ ମୁଣ୍ଡ ନେଇଛି ଭାଇରସ୍। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 20 ଛୁଇଁଛି। ଜିଲ୍ଲାରେ 1219 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ଆକ୍ଟିଭ୍ କେସ୍ 826। ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାରୁ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଲୋକଙ୍କ ଅବହେଳା ପାଇଁ ପଜିଟିଭ୍ କେସ୍ ବଢ଼ୁଛି, ତଥାପି ହେଜୁ ନାହାନ୍ତି। ଜିଲ୍ଲାରେ କରୋନା ମୁକାବିଲା ପାଇଁ 2 ଜଣ ଆଇଏଏସ୍ ଅଫିସରଙ୍କୁ ସ୍ପେଶାଲ ଏଡିଏମ୍ ଭାବେ ଦାୟିତ୍ୱ ଦିଆଯାଇ ପଠାଯାଇଛି। ଅନ୍ୟ 6 ଜଣ ଓଏଏସ୍ ଅଫିସରଙ୍କୁ ମଧ୍ୟ ଗଞ୍ଜାମରେ କୋଭିଡ ପରିଚାଳନା ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ବାରମ୍ବାର ଆମକୁ ଦେଖିବାକୁ ପଡ଼ିବ ପ୍ରସାର କେମିତି ହେଉଛି, କେମିତି ସିମ୍ପଟମ୍ ବାହାରୁଛି, ୟାର ପୁଣି ରିଭ୍ୟୁ କରିବା ପାଇଁ ଆମେ ବାରମ୍ବାର ଆସୁଛୁ। ଆମେ ଫିଲ୍ଡରେ ଯଦି ଯିବେ ନାହିଁ ତ ଆମକୁ ରିଅଲ ସିଚୁଏସନ୍ ଆମେ ଜାଣିପାରିବେ ନାହିଁ और ଡିସିଜନ୍ ନେଇପାରିବେ ନାହିଁ। ତ ସବୁ ସେଥିପାଇଁ ଆମେ ଆମର ସବୁ ଅଫିସର ଫିଲ୍ଡରେ ଯାଇକି ବୁଝୁଛନ୍ତି, ରିଅଲ ଟାଇମ୍ ଇନଫର୍ମେସନ୍ କଲେକ୍ଟ କରିକି ତା ଉପରେ କାମ କରୁଛନ୍ତି।
ଗଞ୍ଜାମ ସମେତ ଚିନ୍ତା ବଢ଼ାଉଛନ୍ତି କଟକ, ଖୋର୍ଦ୍ଧା, ଗଜପତି ଓ ଯାଜପୁର ଜିଲ୍ଲା। 24 ଘଣ୍ଟାରେ କଟକ ସହରର ରାଣୀହାଟ ମାଳିସାହିରୁ 13 ନୂଆ କେସ୍ ସାମ୍ନାକୁ ଆସିଛି। ଏହାପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 944କୁ ବଢ଼ିଥିବା ବେଳେ ଆକ୍ଟିଭ୍ କେସ୍ 196। ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା 8 ତାରିଖ ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକ ସହର ସଟ୍ଡାଉନ୍ ଜାରି ରହିବ। କେବଳ ଅତ୍ୟାବଶ୍ୟକ ସେବା, ଅଣ ଅତ୍ୟାବଶ୍ୟକ ସେବା ଓ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବ।
ବିଗତ 2 ଦିନ ଭିତରେ ବହୁ ସଂଖ୍ୟକ, କମ୍ପାରେଟିଭଲି ବହୁ ସଂଖ୍ୟକ ପଜିଟିଭ୍ କେସ୍ ନଜରକୁ ଆସିଛି। ତାକୁ ଦୃଷ୍ଟିରେ ରଖି ତ ଏଇଟା ବୁଧବାର ମିଡନାଇଟ୍ ପର୍ଯ୍ୟନ୍ତ ଜାରି ରହିବ। ଏଇ ଭିତରେ ସବୁ ଏସେନ୍ସିଆଲ ସପ୍ ଗୁଡ଼ାକ ଲାଇକ୍ ଗ୍ରୋସରୀ, କ୍ଷୀର, ମେଡ଼ିସିନ ପାଇଁ ମେଡ଼ିସିନ ଦୋକାନ ଗୁଡ଼ାକର କିଛି ଟାଇମ୍ ଲିମିଟ୍ସ ନାହିଁ, ସେ ଯେମିତି ଖୋଲୁଥିଲା ନର୍ମାଲି ସେମିତି ଖୋଲା ରହିବ। ବାକି ଭେଜିଟେବୁଲ୍ ଆଉ ଆପଣଙ୍କର ଗ୍ରୋସରୀ ଦୋକାନ ଗୁଡ଼ାକ ସକାଳ ଗ୍ରୋସରୀ, କ୍ଷୀର ଏଗୁଡ଼ା ସକାଳ 5ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହିବ। ଆଉ ନନ୍ ଏସେନ୍ସିଆଲ ମୁଭମେଣ୍ଟ, ବିନା କାରଣରେ ଯେଉଁ ଲୋକମାନେ ବୁଲୁଛନ୍ତି ସେମାନଙ୍କ ଉପରେ ରୋକ ଲଗାଯିବ।
ଖୋର୍ଦ୍ଧାରେ ଆଜି 2 ଜଣଙ୍କୁ ମିଶାଇ 7କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ମୋଟ 944 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ 189। ଗଜପତି ଜିଲ୍ଲାରେ 449 ସଂକ୍ରମିତଙ୍କ ମଧ୍ୟରୁ 192 ଜଣ ଚିକିତ୍ସାଧୀନ ଅଛନ୍ତି। ଯାଜପୁରରେ 541 ଜଣ ସଂକ୍ରମିତଙ୍କ ମଧ୍ୟରୁ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି 142 ଜଣ। 5 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଓ ଯାଜପୁରରେ ଆକ୍ଟିଭ୍ କେସ୍ 1545। କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟର 17 ଜିଲ୍ଲାରେ ଜୁଲାଇ 31 ପର୍ଯ୍ୟନ୍ତ ସାପ୍ତାହିକ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। Bureau report, Kalinga TV.